ବିଶ୍ୱ ସ୍ତବ୍ଧ ହେଇଯାଇଛି। ବହୁତ ଇନୋସେଣ୍ଟ ଲୋକଙ୍କର ଜୀବନ ଯାଇଛି। ଫ୍ଲାଇଟ୍ରେ ଯେଉଁମାନେ ଥିଲେ ତାଙ୍କର ଜୀବନ ଯାଇଛି ଏବଂ ତା ସହିତ ଯେଉଁ ହସ୍ପିଟାଲରେ ଯେଉଁ କ୍ୟାଣ୍ଟିନ୍ ଥିଲା ସେଠି ମଧ୍ୟ ଇନୋସେଣ୍ଟ ଲୋକମାନେ ବସିଥିଲେ ଏବଂ ତା ଭିତରେ ଜୀବନ ଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛୁ ଯେ ଆଉ କେବେ ବି ଏମିତି ପୁନରାବୃତ୍ତି ନ ହେଉ।
हम लोगों ने श्रद्धांजलि दिया सबने और उनकी आत्मा की शांति के लिए ही हम लोग यहाँ पे आए हुए हैं और सब मिलके यहाँ पे श्रद्धांजलि दिए हैं।
बुरा लगा सुनकर, बहुत भयानक दुर्घटना घटी है जो भी हुआ।